ନମସ୍କାର ଦର୍ଶକ ବନ୍ଧୁମାନେ, ତିନୋଟି ସୁପରଷ୍ଟାର ଗୋଟିଏ ଓଡ଼ିଆ ମୁଭିରେ, ମାନେ ମୁଁ କହୁଛି ଅପକମିଂ ଓଡ଼ିଆ ମୁଭି ମାଲ୍ୟଗିରୀ କଥା। ଆଜ୍ଞା, ଆପଣମାନଙ୍କୁ ତ ନିହାତି ଏ ନ୍ୟୁଜ୍ ଆସିଛି କି ମାଲ୍ୟଗିରୀ ଗୋଟିଏ ଓଡ଼ିଆ ମୁଭି, ବହୁତ ହି ଅରିଜିନାଲ କନସେପ୍ଟର ମୁଭି ଏବଂ ବହୁତ ହି ବଡ଼ ଷ୍ଟାରକାଷ୍ଟ ସହିତ ଆଜ୍ଞା ବିଗ୍ ବଜେଟ୍ର ମୁଭି। ମାନେ ଏଥିରେ ବାବୁସାନ ମହାନ୍ତି ଅଛନ୍ତି, ଅମ୍ଳାନ ଦାସ ଅଛନ୍ତି ଏବଂ ତା ସହିତ ଆଜ୍ଞା ବାବୁସାନ ମହାନ୍ତିଙ୍କର ଅପୋଜିଟ୍ରେ ଅଛନ୍ତି ଶିବାନୀ ସଙ୍ଗୀତା, ଅମ୍ଳାନ ଦାସଙ୍କର ଅପୋଜିଟ୍ରେ ଅଛି ସୂର୍ଯ୍ୟମୟୀ ଏବଂ ତା ସହିତ ଗୋଟେ ନ୍ୟୁ ଅପଡେଟ୍ ଆସିଛି, ନୂଆ ନ୍ୟୁଜ୍ ଆସିଛି ଆଜ୍ଞା। ଏଥିରେ ସିଦ୍ଧାନ୍ତ ମହାପାତ୍ର, ମାନେ ଅଲିଉଡ଼ର ବାଦଶାହ, ଅଲିଉଡ଼ର ସୁପରଷ୍ଟାର, ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏଣ୍ଟ୍ରି କରୁଛନ୍ତି ଭିଲିଆନ ଭୂମିକାରେ। ଆଜ୍ଞା, ଏ ନ୍ୟୁଜ୍ଟି, ଏ ଅପଡେଟ୍ଟି ପାଇଲା ପରେ ଆଜ୍ଞା ମୋତେ ଇଚ୍ଛା ହେଲା ଆପଣମାନଙ୍କୁ ଏ ଅପଡେଟ୍ଟି ଆଗରେ ହିଁ ଆପଣମାନଙ୍କର ରଖିବି, କାହିଁକି ନା ଏମିତି ଏକ ମୁଭି ଯେଉଁଟାକି ଅରିଜିନାଲ କନସେପ୍ଟ, ତାପରେ ପୁଣି ପେନ୍ ଇଣ୍ଡିଆ ଗୋଟେ ବଡ଼ ଲେବୁଲର ମୁଭି, ବିଗ୍ କାନଭାସ୍ ସହିତ ଆଜ୍ଞା ଗୋଟେ ନ୍ୟୁ ଗୋଟେ ଭେରାଇଟି। ଏ ମୁଭିର ନେମ୍ ବି ଆପଣମାନେ ଦେଖନ୍ତୁ, ମାଲ୍ୟଗିରି, ଗୋଟେ ନ୍ୟୁ ଷ୍ଟାରକାଷ୍ଟ ସହିତ ଗୋଟେ ନ୍ୟୁ ନେମ୍, ନ୍ୟୁ ଟାଇଟେଲକୁ ନେଇକି ଗୋଟେ ନୂଆ ଅନ୍ଦାଜରେ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, କୋରିଓଗ୍ରାଫର ହଉ ଚେଷ୍ଟା କରିଛନ୍ତି ଗୋଟେ ଅରିଜିନାଲ ମୁଭି। ବାବୁସାନ ମହାନ୍ତିଙ୍କର ଦମନ ମୁଭିର ହିଟ୍, ଏଇଟା ଗୋଟେ ନୂଆ ପ୍ରୟାସ ବାବୁସାନ ମହାନ୍ତିଙ୍କର। ଆଜ୍ଞା, ମୁଁ ବି ଆଶା କରିବି ଏ ମୁଭି ହିଟ୍ ହେବ ଏବଂ ଏ ମୁଭିକୁ ଯଦି ଭଲ ସ୍ପନ୍ସର କରନ୍ତି, ଭଲ ଆଡ଼ଭର୍ଟାଇଜ କରନ୍ତି। ଅଲିଉଡ଼ର ଗୋଟିଏ କମି ଲାଗେ ମୋତେ, ଆଡ଼ଭର୍ଟାଇଜମେଣ୍ଟ ବା ସ୍ପନ୍ସର। ଏ ମୁଭିକୁ ବଡ଼ ବଡ଼ ଚ୍ୟାନେଲରେ ହଉ କିମ୍ବା କୌଣସି ଜାଗାରେ ପ୍ରଚାର କରାଯାଏ ନାହିଁ ଏବଂ ଠିକ୍ ଯେତେବେଳେ ରିଲିଜ୍ ଟାଇମ୍ ଆସିବ ଆଜ୍ଞା, ଟ୍ରେଲର ସଙ୍ଗ ରିଲିଜ୍ କରିଦେବେ, ମୁଭି ରିଲିଜ୍ କରିବେ। ଆଜ୍ଞା, ମୁଭି ହିଟ୍ କେମିତି ହେବ ଆପଣମାନେ କୁହନ୍ତୁ। ଯଦି ଗାଁ ଗହଳି ହଉ, ସହର ହଉ, ଲୋକମାନେ ଯଦି ନ ଜାଣିବେ ଯେ ଗୋଟେ ଅଲିଉଡ଼ର ଏମିତି ମୁଭି ଆସିଛି ଯେଉଁଟାକି ରିଲିଜ୍ ହେଉଛି, ସେ ମୁଭି ବିଷୟରେ ଯଦି ଲୋକମାନେ ଜ୍ଞାନ ନ ପାଇବେ, ନ ଜାଣିବେ, ତାହେଲେ ସେ ମୁଭିକୁ ଦେଖିବା ପାଇଁ କିଏ ଯିବେ ଆପଣମାନେ କୁହନ୍ତୁ। ଆଉ ଯଦି ଆଡ଼ଭର୍ଟାଇଜରେ ପଇସା ନ ଖର୍ଚ୍ଚ କରିବେ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି, ତାହେଲେ ଏଇ ମୁଭି ହିଟ୍ କେମିତି ହେବ? ଏବଂ ଆପଣମାନେ ଆସିକି ବାଇଟ୍ ଦେବେ କି ଓଡ଼ିଶାର ଲୋକ ସାହାଯ୍ୟ କରୁନାହାନ୍ତି, ଓଡ଼ିଶାର ଲୋକ ଆସିକି ମୁଭି ଦେଖୁନାହାନ୍ତି ଥିଏଟରରେ। ଆଜ୍ଞା, ଭୁଲ କଥା। ଯେମିତି ଦମନ ମୁଭି ଘର ଘର ଗୁଜବ ସୃଷ୍ଟି ହେଲା, ଦମନ ମୁଭିର ଟିମ୍ ସମସ୍ତଙ୍କର କାନରେ ପୂରେଇ ଦେଲା କି ଦମନ ଆସୁଛି, ଦମନକୁ ପୋଷ୍ଟପୋନ୍ କରାଗଲା। ଦମନ ଦୁଇ ତିନି ଥର ଆଜ୍ଞା ପୋଷ୍ଟପୋନ୍ ହେଲା ପରେ ଆଜ୍ଞା ମୁଭି ରିଲିଜ୍ ହେଲା। ସବୁ ୟୁଟ୍ୟୁବରଙ୍କର ଚ୍ୟାନେଲରେ ଗୋଟିଏ ନାଁ ଥିଲା। ଅଲିଉଡ଼ରେ ଯେତେବେଳେ ଦମନ ରିଲିଜ୍ ହେଇଥିଲା ଆଜ୍ଞା, ଦମନର ନାଁ ଥିଲା, ସେଥିପାଇଁ କି ମୁଭି ହିଟ୍ ହେଲା, ଏଇଟା ଗ୍ୟାରେଣ୍ଟି ଦେବି। ତ ସେମିତି ଆଜ୍ଞା ଅଲିଉଡ଼ ଇଣ୍ଡଷ୍ଟ୍ରି ଆଡ଼ଭର୍ଟାଇଜମେଣ୍ଟର ଅଭାବ ହେତୁ ମୁଭି ହିଟ୍ ହେଇପାରୁନାହିଁ। ତ ଆଶା କରିବି ଏ ମୁଭିଟି ଭଲ ଆଡ଼ଭର୍ଟାଇଜ କରିବ, ଭଲ ସ୍ପନ୍ସର କରିବ, ତ ଇଏ ମୁଭି ହିଟ୍ ହେବ ନିଶ୍ଚିତ। ଆପଣମାନଙ୍କୁ କେମିତି ଲାଗୁଛି ସିଦ୍ଧାନ୍ତ ମହାପାତ୍ରଙ୍କର ଏଣ୍ଟ୍ରି ଏ ମୁଭିରେ, ତା ସହିତ ଅମ୍ଳାନ ଦାସ ଏବଂ ବାବୁସାନଙ୍କର କେମିଷ୍ଟ୍ରି କେମିତି ଜମିବ, ତା ସହିତ ଚୁଲବୁଲି ଦୁଇଟି ହିରୋଇନ୍ ମଧ୍ୟ ଅଛି, ଆପଣମାନଙ୍କୁ କେମିତି ଲାଗୁଛି କନସେପ୍ଟ, ଟାଇଟେଲ୍, ସବୁକିଛି ତଳେ କମେଣ୍ଟ କରିବେ। ଯଦି କିଛି କନଫ୍ୟୁଜନ୍ ଅଛି, ନିଶ୍ଚିତ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟେ ବହୁତ ହି ଜବରଦସ୍ତ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।